କୋଣାର୍କ ଥାନାଠାରୁ 10 ହାତ ଦୂରରେ ସଂଘବଦ୍ଧ ଭାବରେ ନିତ୍ୟାନନ୍ଦ ମହାପାତ୍ର ପତ୍ନୀ ପ୍ରତିମା ମହାପାତ୍ର ପୁଅକୁ ମାରାତ୍ମକ ଆକ୍ରମଣ କରୁଥିବା ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇ ଏବେ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। କୋଣାର୍କ ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଥାଉ କି, ଗତ 2 ଦିନ ତଳେ ସନ୍ଧ୍ୟା ସମୟରେ କୋଣାର୍କ ଥାନାଠାରୁ ମାତ୍ର 10 ହାତ ଦୂର ସିନେମା ହଲ୍ ଗଳିରେ ଆଜକୁ 21 ବର୍ଷ ହେବ ଏକ ଭଡ଼ା ଘରେ ରହିଆସୁଥିବା ନିତ୍ୟାନନ୍ଦ ମହାପାତ୍ର ତାଙ୍କ ପତ୍ନୀ, ଗୋଟିଏ ପୁଅ ଓ ଝିଅ ରତ୍ନାକର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିବା ବେଳେ ଗତ 2 ଦିନ ତଳେ ଘର ମାଲିକ ତାଙ୍କ ସମ୍ପର୍କୀୟମାନଙ୍କୁ ଧରି ସଂଘବଦ୍ଧ ହୋଇ ମାରାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣ ଏପରି ଥିଲା, ଘର ଦୁଆର ମୁହଁରେ ନିତ୍ୟାନନ୍ଦଙ୍କ ତଣ୍ଟିରେ ଛିଡ଼ା ହେବା ସହିତ କଚାଡ଼ି ଦେବା ବେଳେ ପ୍ରତିମାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହାତ ଗୋଡ଼କୁ ନିସ୍ତୁକ ପିଟିବା ଓ ତାଙ୍କ ପୁଅକୁ ଗୋଡ଼ାଇ ଗୋଡ଼ାଇ ଅଧା ଇଟା ମାରି ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଫୋପାଡ଼ିବାର ଭିଡିଓ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି, ଯାହାକୁ ନିତ୍ୟାନନ୍ଦ ପରିବାର କୋଣାର୍କ ଥାନା ଲିଖିତ ଅଭିଯୋଗ କଲେ ବି ନୀରବ ରହିଛି କୋଣାର୍କ ପୋଲିସ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଯେତେ କେସ୍ କୋଣାର୍କ ଥାନାରେ ହେଇଛି, ଅଭିଯୋଗ କରି ଗୋଟିଏ ବି ନ୍ୟାୟ ପାଉନଥିବା ଦେଖିବାକୁ ମିଳିଛି। କେବଳ କେସ୍ କରି ବସି ରହି 41ରେ ବେଲ୍ ଦେଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଘର ମାଲିକ ରତ୍ନାକରକୁ ପଚାରିବାରୁ ସେ ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କୋଣାର୍କ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ମଧ୍ୟ ନୀରବ ବସୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି କୋଣାର୍କ ଥାନାଠାରୁ ମାତ୍ର 10 ହାତ ଦୂର କୋଣାର୍କ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ଗୋଡ଼ାଇ ଗୋଡ଼ାଇ ଅଧା ଇଟା ଲୋକଙ୍କୁ ଫୋପାଡ଼ିବା ହେଉ ବା ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ ହେଉ, ଏପରି ଘଟଣାରେ କାହିଁକି କୋଣାର୍କ ପୋଲିସ ତଦନ୍ତ ଆରମ୍ଭ କରୁନାହାନ୍ତି? କିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅଭିଯୋଗରୁ 36 ଘଣ୍ଟାରୁ ଅଧିକ ହେଲା ପରେ ବି ପୋଲିସ କ'ଣ ପାଇଁ ନୀରବ ବସିଛନ୍ତି, ତା ଏବେ କୋଣାର୍କରେ ଚର୍ଚ୍ଚାର ବିଷୟ ହୋଇଛି।
ଆପଣ ନାଁଟା?
ମୋ ନାଁ ପ୍ରତିମା ମହାପାତ୍ର।
ଗତକାଲି ରାତି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଯେ ଆପଣଙ୍କୁ କିଛି ଲୋକ ମାରୁଛନ୍ତି, ତାଙ୍କୁ ଆପଣ ସ୍ୱାମୀକି ତଣ୍ଟି ଚିପି ଦେଉଛନ୍ତି, ଆପଣ ପୁଅକୁ ଗୋଡ଼େଇ ଟେକା ଫୋପାଡ଼ୁଛନ୍ତି, ଘଟଣା କ'ଣ ଥିଲା?
କାଲି ଆଜ୍ଞା ସେ ଗଲା 2022ର ଘଟଣା ଟିକେ ଶୁଣନ୍ତୁ। ଆମେ ରତ୍ନାକର ସ୍ୱାଇଁ ଘରେ ଆଗରୁ ଥିଲୁ ଭଡ଼ା କେତେ 2004ରୁ 10 ପର୍ଯ୍ୟନ୍ତ, 2004ରୁ 10 ପର୍ଯ୍ୟନ୍ତ ଭଡ଼ା ଥିଲୁ। ଭଡ଼ା ଥିଲା ପରେ ସିଏ କ'ଣ କଲେ, ତାଙ୍କ ଝିଅ ବିବାହକୁ 10 ମସିହାରେ ମୋଠୁ 80,000 ଟଙ୍କା ନେଲେ। 80,000 ଟଙ୍କା ନେଲେ, 80,000 ଟଙ୍କା ତୁଟେଇଥିଲେ ନେବେ ବୋଲି, ଆଉ 72,000 ମୁଁ ତାଙ୍କୁ ଦେଇଥିଲି। ସିଏ କ'ଣ କଲେ, ମୋତେ କହିଲେ ପରେ ମୁଁ କାଗଜପତ୍ର ତୁମ ନାଁରେ କରିଦେବି। ଏମିତି କହିକି ମୁଁ ତାଙ୍କୁ ସେଠୁ କହିଲି ଭାଇ ଆଉ ମୋଠୁ ଟଙ୍କା ନେଲ ଆଉ କାଗଜପତ୍ର କାହିଁ କରୁନ? ନା କାଗଜପତ୍ର ବାହାରି ପାରିବନି ହେନୁ, ଝିଅ ବିବାହର ସରୁ, ପଛରେ ମୁଁ କାଗଜପତ୍ର ବାହାର କରିକି ତୁମକୁ ଦେବି। ଏମିତି ହେଇକି ଆମେ ବହୁତ ଅପେକ୍ଷା କରିକି ତାଙ୍କୁ ରହିଲୁ। ଏମିତି ଆଜ୍ଞା ହଉ ହଉ ସେ ବହୁତ କଥା କହିଲେ, ଆଉ ଏଇଟା ହେଇପାରିବନି କାଗଜପତ୍ର। କାଲିର ଘଟଣା ଆଜ୍ଞା କହୁଛି, ଏଇଟା ଆଗ ଶୁଣନ୍ତୁ। ଏଇ ଘଟଣା ବାବଦରେ ହେଇକିରି ଏମିତି ସିଏ ସେଠୁ କ'ଣ କଲେ, ଆମକୁ କାଗଜପତ୍ର କିଛି କଲେନି। କିଛି ନ କରିବାରୁ ସେଠୁ ଆମର କ'ଣ ହେବ, ଆମେ ଆଉ କିଛି ଇଏ କରିପାରିଲୁନି। ସେ ଆମକୁ ଏମିତି ବହୁତ ହଇରାଣ କରିକି ସେଠୁ ଭଦ୍ରଲୋକମାନେ ବସିଲେ। ଭଦ୍ରଲୋକ ବସିକି ସେଠୁ କହିଲେ ଏମିତିରେ ସେ କୌଣସି ପ୍ରକାର ରାଜି ହେଲେନି। ଯଦି ରାଜି ନହେଲେ ସିଏ କହିଲେ ତୁ ଏଇଟା ମୋ ଘର ମୋ ଦ୍ୱାର, ଇଏ ସିଏ ବାର କଥା ମୋତେ କହିଲେ। ବାର କଥା କହିବାରେ ମୁଁ ସେଠୁ ଗୋଟେ ଇଏରେ କହିଲି ଦେଖ ମୁଁ ଘର ଦ୍ୱାର ସବୁ କରିକି ରହିଛି, ସରକାରୀ ଜାଗା, ତମେ ତ ଏମିତି କହୁଛ, ମୁଁ କ'ଣ କରିବି? ତାପରେ ଏମିତି ହେବାରୁ ଯୁକ୍ତିତର୍କ ହେଇସାରିବା ପରେ ସିଏ ଆସିକି ଆମ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ଭାଉଜ ରତ୍ନା।
ଆଜ୍ଞା, ଆପଣଙ୍କ ନାଁଟା?
ନିତ୍ୟାନନ୍ଦ ମହାପାତ୍ର।
କ'ଣ ଘଟଣା କହିଲେ ଗତକାଲି ରାତିରେ?
ଆଜ୍ଞା, ରତ୍ନାକର ସ୍ୱାଇଁ ଆଉ ଆମେ ଦୀର୍ଘ 21 ବର୍ଷ ହେଲା ସେ ଯେଉଁ ଘରେ ରହିଥିଲୁ, ତାଙ୍କ ଘର କହି ସିଏ ଆମକୁ, ମୁଁ ନଥିଲି ଆଉ ମୋ ସ୍ତ୍ରୀକି ମାଡ଼ ମାରି ଆଉ ବହୁ ଲୋକ ତାଙ୍କ ଗାଁରୁ ଡାକି ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ଅନ୍ୟମାନେ ଆଉ ସବୁ ପଦାକୁ ଆମର ଜିନିଷ ବାହାର କରି ଆଉ ମାଡ଼ ମାରି ବହୁ ହଇରାଣ କରିଥିଲେ। ମୁଁ ତ ଏସବୁ ଜାଣିନଥିଲି। ମୁଁ ଆସିଲା ପରେ ମୁଁ ଦେଖିଲି ଯେ ଏସବୁ ହେଇଛି। ଥାନାରେ ଏଫଆଇଆର୍ ଦିଆହେଲା, ସେମାନେ ଥାନାବାଲା ଶୁଣିଲେନି। କାଲି ସନ୍ଧ୍ୟାବେଳେ ମୋ ପୁଅ, ମୋ ସ୍ତ୍ରୀ, ମୁଁ ଯାଇଥିଲୁ। ଯାଇକି ସେଇ ଘରେ ଆମେ ପହଞ୍ଚିଲୁ। ଆମର ସୋଲାର ବସିଛି, ଦେଖିବୁ କ'ଣ କେଉଁଟା କ'ଣ ହେଇଛି। ଗଲା ଭିତରେ ଆଉ ଆମେ ଯେତେବେଳେ ଘର ଭିତରେ ପଶିଲୁ, ରତ୍ନାକର ସ୍ୱାଇଁ ସ୍ୱାଇଁ, ତା ଭାଇ, ତା ପୁଅ, ତା ଭଉଣୀ ଏବଂ ବହୁ ଲୋକ ତାଙ୍କ ଗାଁରୁ ଆସି ଆଉ ଆମକୁ ବହୁତ ମାଡ଼ ମାରି, ଘରୁ ଧକ୍କା ଦେଇ ତଡ଼ି ଜୀବନରେ ମାରିଦେବୁ ବୋଲି ଧମକ ଦେଇ, ଇଟା ପଥର ଫିଙ୍ଗି ବହୁତ ମାରିବାକୁ ଯେମିତି ଚେଷ୍ଟା କଲେ ଆମେ।
ତଣ୍ଟି ଚିପି ହେଉଥିବା ଯାହାର ଭିଡ଼ିଓ ଭାଇରାଲ ହେଉଛି।
ଆଜ୍ଞା, ତଣ୍ଟି ଚିପି ଯେତେବେଳେ ବାହାରିଲେ, ଆମେ ଭୟରେ ବାଧ୍ୟ ହୋଇ ଥାନା ଆଶ୍ରୟ ପାଇଁ ଆସିଲୁ। ସେଇ ଟାଇମ୍ରେ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିବେ, ଆମ ପାଖକୁ ଆସିଲେ ଏବଂ କି ମିଡ଼ିଆ ଭାଇ କିଏ କି କ'ଣ କରିଥିବେ ମୁଁ ଜାଣିନି, ଆମକୁ ବଞ୍ଚେଇକିରି ନେଇକି ଥାନାରେ ପହଞ୍ଚେଇଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, ଆମ କଥା କୌଣସି କଥା ବୁଝୁନାହାନ୍ତି। ଆମେ ଗଲେ ଥାନାବାଲା କହୁଛନ୍ତି, ତମ କଥା ତମେ କର, ଆମେ କିଛି ଜାଣିନୁ, ଆଉ ସିଏ ତା ଘର, ତେଣୁ ଆମେ ସେ କଥା କହିପାରିବୁନୁ। ଯଦି ଆମେ ତ ତିନି ତିନି ଥର ଏଫଆଇଆର୍ ଦେଲୁଣୁ, ଥାନା ସାରେ, ଆଇସି ସାରେ କେହି ଶୁଣୁନାହାନ୍ତି। ଯଦି ଆମକୁ ନଦେବେ, ତାହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମେ ତ ବାହାର ଲୋକ, ଘର ଦ୍ୱାର କିଛି ନାହିଁ, ଏଇଠି ସେଠି ଚାରିଆଡ଼େ ଆମେ ରହିକି ଖାଇବୁ କ'ଣ, କ'ଣ କରିବୁ? ସବୁ ଜିନିଷ ଆଜ୍ଞା ବାହାରେ ପକାଇ ଦେଇଛନ୍ତି। ଆଉ ଲାଷ୍ଟ ଡିସିସନ୍ ଆମର ଆତ୍ମହତ୍ୟା କରିକି ମରିବୁ, ଆଉ କ'ଣ କରିବୁ?
କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.